Hello students, welcome to Learning Key Education. ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେବେଠୁ NEP 2020 ଲାଗୁ ହେଇଛି, ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ବହିର ସିଲାବସ୍ ଚେଞ୍ଜ ହେଇଛି ପିଲାମାନେ, ହଁ କି ନାହିଁ? ତ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କ ଅଷ୍ଟମ ଶ୍ରେଣୀର ସିଲାବସ୍ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି, କ'ଣ କ'ଣ ସବୁ ବୁକ୍ର ନେମ୍ ରହିଛି, ଆଉ ଆପଣ ବୁକ୍ର ଲିଷ୍ଟ ବା ଆପଣଙ୍କ PDF କିପରି ପାଇବେ, ଆଉ ସମସ୍ତ ବୁକ୍କୁ ଆପଣମାନେ କିପରି ଅନଲାଇନ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ, ତାହା ମୁଁ ଏଠାରେ ଜଣାଇବି ପିଲାମାନେ। ଠିକ୍ ଅଛି? ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ତ ସେଥିପାଇଁ ଭିଡ଼ିଓକୁ ସମସ୍ତେ ଏଣ୍ଡ ଯାଏଁ ଦେଖନ୍ତୁ। ତା ଆଗରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କ'ଣ ପାଇଁ ନା ପିଲାମାନେ, ଆପଣଙ୍କର ଯେଉଁ ସମର କୋର୍ସ ବା ଖରା ଛୁଟି ଆସୁଛି ପିଲାମାନେ, ସେ ଖରା ଛୁଟି ଭିତରେ ମୁଁ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ବହି ବା ସମସ୍ତ ବୁକ୍କୁ ମୁଁ ପୁରାପୁରି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି ପିଲାମାନେ। ପୁରାପୁରି ବହୁତ ସରଳ ଭାବରେ ପଢ଼ିବା ପାଇଁ ମୁଁ ଚେଷ୍ଟା କରିବି, ଯେପରିକି ଆପଣମାନେ ସମସ୍ତେ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ ଓ ଏକ୍ଜାମରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି ପିଲାମାନେ? କ'ଣ ପାଇଁ ନା ଜରୁରୀ, ବର୍ତ୍ତମାନ କୌଣସି ସାର୍ କି ମ୍ୟାଡ଼ାମ୍ ମାନେ ବି ପଢ଼େଇ ନାହାନ୍ତି। କ'ଣ ପାଇଁ କହିଲ ମୋତେ? ଯେହେତୁ ନୂଆ ବହି ଆସିଛି ପିଲାମାନେ, ତ ପଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ କହୁଛି ପିଲାମାନେ, ଆମ ଚ୍ୟାନେଲରେ ସବୁଠୁ ଆଗରୁ ଭିଡ଼ିଓ ଅପଲୋଡ଼ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁଠୁ ଆଗରେ ଦରକାର, ଦେନ୍ ଚ୍ୟାନେଲକୁ, ଆମର ଲର୍ଣ୍ଣିଂ କି ଏଜୁକେସନ୍ ଚ୍ୟାନେଲକୁ ସମସ୍ତେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ଏତିକି ମୋର ଅନୁରୋଧ ଆପଣମାନଙ୍କ ପାଖରେ। ଆଉ ଭିଡ଼ିଓ ମୁଁ କରିବି ପିଲାମାନେ, ଆଉ ଭିଡ଼ିଓ ଆପଣଙ୍କୁ ପହଞ୍ଚାଇବାର ଦାୟିତ୍ୱ ହେଲା ମୋର। ଠିକ୍ ଅଛି? ଆଉ ଯଦି ପିଲାମାନେ କମେଣ୍ଟ କରିବେ, ଦେନ୍ ମୁଁ ଆପଣଙ୍କର ସପ୍ତମ ଶ୍ରେଣୀ, ଷଷ୍ଠ, ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ ସମସ୍ତର ଗୋଟେ ଗୋଟେ କ'ଣ କରିବି, ମୁଁ ବହିର ଲିଷ୍ଟ ଆଣିକି ଆସିବି। ଠିକ୍ ଅଛି? ଆଜି ଆମେ କ'ଣ କରିବା ନା ଅଷ୍ଟମ ଶ୍ରେଣୀ ବହିର ଲିଷ୍ଟ ଦେଖିବା, କ'ଣ କ'ଣ ସିଲାବସ୍ ଚେଞ୍ଜ ହେଇଛି ଆଉ PDF ଆମେ କିପରି ଡାଉନଲୋଡ଼ କରିବା। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲାମାନେ। ଓକେ, ତ ଦେଖିଦିଅ ପିଲାମାନେ, ପ୍ରଥମ ବୁକ୍ କ'ଣ ଅଛି ଆମ ପାଖରେ? ଜସ୍ମିନ୍। ଏଇ ଯେଉଁ ବୁକ୍ ନେମ୍ଟା କାହାର ଜାଣିଛନ୍ତି ପିଲାମାନେ? ଏଇ ଯେଉଁ ଜସ୍ମିନ୍, ଇଏ ହେଉଛି ଆମର ଇଂଲିଶ ବୁକ୍। ଇଏ କ'ଣ ପିଲାମାନେ? ଆମର ଇଏ ହେଉଛି ଇଂଲିଶ ବୁକ୍। ଓକେ, ତ ଜସ୍ମିନ୍ ବୁକ୍ର ନାଁ ହେଉଛି ଆମର ଇଂଲିଶ ବୁକ୍ର ନାଁ ହେଉଛି ଆମର ଏଠାରେ ଜସ୍ମିନ୍ ବୋଲି ଦିଆଯାଇଛି। ଦେଖିବା ପିଲାମାନେ, ଇଂଲିଶରେ ଆମର କ'ଣ କ'ଣ ସବୁ NEP 2020, NEP 2020 ଦ୍ୱାରା ଲାଗୁ ହୋଇଥିବା ସିଲାବସ୍ କ'ଣ କ'ଣ ସବୁ ଦେଖିବା, କ'ଣ କ'ଣ ସବୁ ରହିଛି ୟୁନିଟ୍ ଗୁଡ଼ାକ। ଠିକ୍ ଅଛି? ତ ପ୍ରଥମ ଆପଣଙ୍କର କ'ଣ ରହିଛି ପିଲାମାନେ ନା ୟୁନିଟ୍ 1 ରହିଛି ଆମର ୱିଟ୍ ଆଣ୍ଡ ୱିଜଡମ୍। ଠିକ୍ ଅଛି ନା? ୱିଟ୍ ଆଣ୍ଡ ୱିଜଡମ୍ରୁ ଆପଣଙ୍କ ତିନୋଟି ଏଠି ୟୁନିଟ୍ ରହିଛି। ଏ ତିନିଟିକୁ ଆମ ପୁରାପୁରି ଭାବରେ ଭଲ ଭାବରେ ବା ସରଳ ଭାବରେ ପଢ଼ିବା। ଠିକ୍ ଅଛି? ଆଉ କେତେ ପିଲା ଏକ୍ସାଇଟେଡ଼ ଅଛନ୍ତି, ସମସ୍ତେ ମଧ୍ୟ ଟିକେ କମେଣ୍ଟରେ ଜଣାଇବେ ପିଲାମାନେ। ଠିକ୍ ଅଛି? ଯଦି କମେଣ୍ଟରେ ଜଣାଇଲେ, ଦେନ୍ ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ଜଲ୍ଦି ଜଲ୍ଦି ଆଣି ଆସିବି। ଓକେ, ସେଟା ୟୁନିଟ୍ 2 କ'ଣ ଅଛି ପିଲାମାନେ? ୟୁନିଟ୍ 2 ଆପଣମାନଙ୍କ ପାଖରେ ଅଛି ଭ୍ୟାଲ୍ୟୁ ଆଣ୍ଡ ଡିସ୍ପୋଜିସନ୍। ଠିକ୍ ଅଛି? ଭ୍ୟାଲ୍ୟୁ ଆଣ୍ଡ ଡିସ୍ପୋଜିସନ୍ ଅଛି। ସମସ୍ତେ ପିଲାମାନେ ସ୍କ୍ରିନସଟ୍ ନେଇପାରିବେ, ନଚେତ ମୁଁ ଆପଣଙ୍କୁ PDF ମଧ୍ୟ ସେୟାର କରିଦେବି। କିଛି ବି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ତାପରେ ମିଳିଯିବ ଆପଣଙ୍କୁ PDF। କେଉଁଠି ମିଳିବ ଆପଣଙ୍କୁ ମୁଁ ନିହାତି ଭାବରେ ଜଣାଇଦେବି। ଠିକ୍ ଅଛି? ତାପରେ କ'ଣ ଅଛି ପିଲାମାନେ? ୟୁନିଟ୍ 3 ଆପଣ କ'ଣ ଅଛି ନା ମିଷ୍ଟ୍ରି ଆଣ୍ଡ ମ୍ୟାଜିକ୍। ୟୁନିଟ୍ 3 ଆପଣ କ'ଣ ଅଛି ନା ମିଷ୍ଟ୍ରି ଆଣ୍ଡ ମ୍ୟାଜିକ୍। ଏଠି ମଧ୍ୟ କ'ଣ ଅଛି ପିଲାମାନେ? ତିନୋଟି ୟୁନିଟ୍ ଅଛି, ତିନିଟି ଯାକ ଆମକୁ ପଢ଼ିବା ପାଇଁ ପଡ଼ିବ। ତାର କ'ଣ ଅଛି? ଏନଭାଇରନମେଣ୍ଟ। କ'ଣ ପଢ଼ିବା ପିଲାମାନେ ୟୁନିଟ୍ 4ରେ ନା ଏନଭାଇରନମେଣ୍ଟ ବିଷୟରେ ପଢ଼ିବା। ଏଠି ମଧ୍ୟ ପିଲାମାନେ କ'ଣ ଅଛି? ତିନୋଟି ୟୁନିଟ୍ ରହିଛି ଆପଣଙ୍କର। ସେଭଳିଆ ୟୁନିଟ୍ 5ରେ କେତୋଟି ରହିଛି ପିଲାମାନେ? ସାଇନ୍ସ ଆଣ୍ଡ କ୍ୟୁରିଓସିଟି। କ'ଣ ଅଛି? Science and curiosity. ଏଠି ଆପଣଙ୍କର 3, 2, 5 ପିଲାମାନେ, ପାଞ୍ଚଟି ୟୁନିଟ୍ ଦେଖିବା ପାଇଁ ମିଳିବ ପିଲାମାନେ। ଠିକ୍ ଅଛି? ତ ଏତିକି ଆପଣଙ୍କୁ ଇଂଲିଶରେ ପୁରାପୁରି କଭର କରିବା ପାଇଁ ପଡ଼ିବ। ମୁଁ ପୁରାପୁରି କଭର କରିଦେବି, don't worry ପିଲାମାନେ, ଜମା ବି ବ୍ୟସ୍ତ ହେବାର ନାହିଁ। ଖାଲି ଆପଣ ଗୋଟେ କାମ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବାସ୍, ଏତିକି ହେଲା ଆପଣଙ୍କର କାମ। ଓକେ, ଏ ତ ପାଇଗଲେ ପିଲାମାନେ, ଆମେ କ'ଣ ଇଂଲିଶ ପାଇଗଲେ। ବର୍ତ୍ତମାନ ଦେଖିବା କ'ଣ ଅଛି ହିନ୍ଦୀ। ଠିକ୍ ଅଛି ନା? ଆମର ହିନ୍ଦୀ ବୁକ୍ ନାଁ କ'ଣ ପିଲାମାନେ? ହିନ୍ଦୀ କଳିକା। ହିନ୍ଦୀ ବୁକ୍ ନାମ କ'ଣ ରହିଛି ପିଲାମାନେ ନା ହିନ୍ଦୀ କଳିକା ରହିଛି ଏହାର ବୁକ୍ର ନେମ୍। ସମସ୍ତେ ପିଲାମାନେ, ଯଦି ମୁଁ ଆପଣଙ୍କୁ ୟୁନିଟ୍ ଗୁଡ଼ାକ ପଢ଼ିବା ପାଇଁ ଲାଗିବି, ଦେନ୍ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ଭିଡ଼ିଓ ମୁଁ ଲେଙ୍ଗଦି କରିବା ପାଇଁ ଚାହୁଁନି ପିଲାମାନେ। ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ବୁକ୍ ରହିଛି ଆଉ PDF କିପରି ପାଇବେ। ଠିକ୍ ଅଛି? ଆଉ ପିଲାମାନେ ସମସ୍ତେ କମେଣ୍ଟ ଜଣାଇବେ କେବେଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। 8 class, 7 class, 6 class, 1 to 8 ପିଲାମାନେ, ମୁଁ କହୁନି କି 8ର ପଢ଼େଇବି ବୋଲି, 1 ଟୁ 8 କ୍ଲାସ୍ ସମସ୍ତ ପିଲାମାନଙ୍କୁ ଏଠାରେ ପାଠ ମିଳିଯିବ। ଠିକ୍ ଅଛି ନା? ଆପଣଙ୍କୁ ବିଷୟକୁ ପୁରା ସରଳ ଭାବରେ ବୁଝାଯିବ, ତାହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରାଯିବ, ସବୁ କିଛି ମିଳିଯିବ। ଠିକ୍ ଅଛି ନା? ଆଉ ଅଛି ହିନ୍ଦୀରେ ଦେଖିଦିଅନ୍ତୁ ପିଲାମାନେ। ହିନ୍ଦୀରେ ୟୁନିଟ୍ 1 ଏଇଟା ଅଛି। ୟୁନିଟ୍ 2ରେ ପୁଣି ଏଠି ପୁଣି ଚାରୋଟି ୟୁନିଟ୍ ରହିଛି ପିଲାମାନେ। ଏଠି ରହିଛି ଚାରୋଟି। ଠିକ୍ ଅଛି ନା? ବେଦୀ ବୋଲି ଗୋଟେ ବିଷୟ ରହିଛି, ଦେଖୁଛନ୍ତି ତ ପିଲାମାନେ? ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ। ୟୁନିଟ୍ 3 ମଧ୍ୟ ରହିଛି, ୟୁନିଟ୍ 4 ଅଛି, ମାନେ ଚାରୋଟି ଆମ ପାଖରେ ରହିଛି ଅଧ୍ୟାୟ। ଓକେ, ଚାରୋଟି ସବୁ ଆରୁ ଚାରି ଚାରୋଟି ଲେଖାଏଁ ୟୁନିଟ୍ ରହିଛି। ବାସ୍, ଇଏ ହେଲା ଆମ ହିନ୍ଦୀ ବୁକ୍। ତାପରେ ଆସିଲା ପିଲାମାନେ କ'ଣ? ଜିଜ୍ଞାସା। କହିଲେ ମୋତେ ଏଇଟା କେଉଁ ବୁକ୍ର ନାଁ ହେଇଥିବ ଜିଜ୍ଞାସା? ଇଏ ହେଲା ପିଲାମାନେ ଆମ ସାଇନ୍ସ। ଓକେ, ଇଏ ହେଲା ଆମ ସାଇନ୍ସ ବୁକ୍। ଓକେ, ଇଏ ହେଉଛି ସାଇନ୍ସ ଆମ ଜିଜ୍ଞାସା ବୁକ୍।
ଓକେ, ବିଜ୍ଞାନ ବୁକ୍ ହେଲା ନା? ଦେଖିବା ବିଜ୍ଞାନରେ ଆମେ କ'ଣ କ'ଣ ସବୁ ସିଲାବସ୍ ରହିଛି ପିଲାମାନେ NEP 2020ର। ତ ପ୍ରଥମ ଅଧ୍ୟାୟ କ'ଣ ରହିଛି ପିଲାମାନେ? ଆପଣଙ୍କ ପ୍ରଥମ ଅଧ୍ୟାୟ ରହିଛି ବିଜ୍ଞାନ ଜଗତର ଅନ୍ୱେଷଣ ରହିଛି। କ'ଣ ଅଛି? ବିଜ୍ଞାନ ଜଗତର ଅନ୍ୱେଷଣ ରହିଛି। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି? ଅଣୁଜୀବ ଜଗତ। ତୃତୀୟ ଅଧ୍ୟାୟ କ'ଣ ଅଛି? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚତୁର୍ଥ ଅଧ୍ୟାୟ କ'ଣ ରହିଛି ପିଲାମାନେ? ନା ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ପଞ୍ଚମ ଅଧ୍ୟାୟ କ'ଣ ରହିଛି? ବଳର ଅନ୍ୱେଷଣ ରହିଛି। ଷଷ୍ଠ ଅଧ୍ୟାୟ କ'ଣ ରହିଛି ଆମ ପାଖରେ? ଚାପ କାହାକୁ କୁହାଯାଏ, ବାୟୁ ପ୍ରବାହ କ'ଣ, ଝଡ଼ ବାତ୍ୟା କ'ଣ, ବହୁତ ଭଲ ଭଲ ବିଷୟ ସବୁ ଦିଆଯାଇଛି ପିଲାମାନେ। ଠିକ୍ ଅଛି ନା? ବହୁତ ବଢ଼ିଆ ଦିଆଯାଇଛି। ସବୁ କିଛି ଆପଣଙ୍କୁ ମୁଁ ସରଳ ଭାବରେ ବୁଝାଇକି ପଢ଼ାଇବି। ଠିକ୍ ଅଛି ନା? ତା ସପ୍ତମ ଅଧ୍ୟାୟ କ'ଣ ଅଛି ପିଲାମାନେ? ପଦାର୍ଥର କଣିକାର ପ୍ରକୃତି କ'ଣ। ଅଷ୍ଟମ ଅଧ୍ୟାୟ କ'ଣ ଅଛି? ପଦାର୍ଥର ପ୍ରକୃତି, ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ, ମିଶ୍ରଣ କାହାକୁ କୁହାଯାଏ, ସବୁ କିଛି ଦିଆଯାଇଛି ଏଠାରେ ପିଲାମାନେ। ଠିକ୍ ଅଛି। ନବମ ଅଧ୍ୟାୟ କ'ଣ ରହିଛି? ଦ୍ରବ କାହାକୁ କୁହାଯାଏ, ଦ୍ରାବକ କାହାକୁ କୁହାଯାଏ ପିଲାମାନେ, ଦ୍ରବଣ। ଏଇଟା ପଢ଼ିଥିବ ଟିକେ ଟିକେ ଆପଣ ସପ୍ତମ କ୍ଲାସ୍ରେ। ଠିକ୍ ଅଛି ନା? ଦ୍ରବ, ଦ୍ରାବକ, ଦ୍ରବଣ କାହାକୁ କୁହାଯାଏ। ସେଭଳିଆ ପୁଣି ଅଛି ତୁମର ଦଶମ ଅଧ୍ୟାୟରେ କ'ଣ ପିଲାମାନେ? ଆଲୋକ, ଦର୍ପଣ ଓ ଲେନ୍ସ। ଏଠି କ'ଣ ପଢ଼ିବା ଆମେ? ଦର୍ପଣ ପଢ଼ିବା ଆଉ ଲେନ୍ସ ପଢ଼ିବା, ମିରର ବିଷୟ ପଢ଼ିବା। ଠିକ୍ ଅଛି ପିଲାମାନେ। ତାହେଲେ ଏକାଦଶ ଅଧ୍ୟାୟ ମାନେ 11 ନମ୍ବର କ'ଣ ଅଛି? ଆକାଶ ବିଷୟ ପଢ଼ିବା, ଚନ୍ଦ୍ର ସୂର୍ଯ୍ୟଙ୍କ ଗତି ଓ ସମୟ ଗଣନା। ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଧ୍ୟରେ କେତେ ସବୁ ଗତି ରହିଛି, କ'ଣ ଗତି ରହିଛି ଆଉ ସମୟକୁ କିପରି ଆମେ ଗଣନା କରିବା, ତାହା ମଧ୍ୟ ପଢ଼ିବା। କେତେରେ ପିଲାମାନେ? 11 ନମ୍ବର ଅଧ୍ୟାୟରେ। 12 ନମ୍ବର ଅଧ୍ୟାୟ କ'ଣ ପଢ଼ିବା ପିଲାମାନେ? ଦ୍ୱାଦଶ ଅଧ୍ୟାୟରେ ନା ପ୍ରାକୃତିକ ସମନ୍ୱୟ, ପ୍ରକୃତିରେ କିପରି ସମନ୍ୱୟ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ଅଛି ତ୍ରୟୋଦଶ ଅଧ୍ୟାୟ ପିଲାମାନେ କ'ଣ ମାନେ ଆମେ 13 ନମ୍ବର ଅଧ୍ୟାୟ କ'ଣ ପଢ଼ିବା ନା ଆମ ପୃଥିବୀ ଜୀବନ ଧାରଣକାରୀ ଏକ ଅନ୍ୟାନ୍ୟ ଗ୍ରହ, ଏହା ବିଷୟରେ ଆମେ ଡିସ୍କସନ୍ କରିବା। ସବୁକିଛି ପଢ଼ାଯିବ ପିଲାମାନେ, ଆପଣ ଖାଲି କମେଣ୍ଟରେ ଜଣାଇ ଦିଅନ୍ତୁ କ'ଣ ମୁଁ କରିବି। ଠିକ୍ ଅଛି। ତାପରେ ଆପଣ କ'ଣ ଅଛି ପିଲାମାନେ? କୌଶଳବୋଧ। ଠିକ୍ ଅଛି। ବୃତ୍ତିଗତ ଶିକ୍ଷା କ'ଣ ଅଛି? କୌଶଳବୋଧ। ଦେଖିବା ପିଲାମାନେ, ଏହି ବୁକ୍ରେ କ'ଣ ସବୁ ଆମର ରହିଛି, କ'ଣ ସବୁ ରହିଛି ପିଲାମାନେ ସିଲାବସ୍। ଠିକ୍ ଅଛି। ତ ପ୍ରଥମେ କ'ଣ ଅଛି ପିଲାମାନେ? ଭାଗ 1 ରହିଛି ଆମ ପାଖରେ ହାଇଡ୍ରୋପୋନିକ୍ସ ବା ବିନା ମାଟିରେ ଚାଷ, ମାନେ ଭୂଗୋଳଟା ପିଲାମାନେ ଆସିଲା। ଠିକ୍ ଅଛି ନା? ତାପରେ ହେଉଛି ପାଳିତ ପ୍ରାଣୀର ଯତ୍ନ ଓ ଖାଦ୍ୟ। ଠିକ୍ ଅଛି। ସେଭଳିଆ ଭାଗ 2ରେ କ'ଣ ଅଛି? ଯନ୍ତ୍ର ଓ ସାମଗ୍ରୀ ସହିତ କାର୍ଯ୍ୟ କ'ଣ କ'ଣ ରହିଛି। ଭାଗ 3ରେ କ'ଣ ଅଛି ନା ମାନବ ସେବାର କାର୍ଯ୍ୟ କ'ଣ କ'ଣ ସବୁ, ଜଳ ପରିଚାଳନା ସମୀକ୍ଷା ହେଇଗଲା, ବିଜ୍ଞାପନ ପ୍ରସ୍ତୁତି ଏସବୁ ରହିଛି। ତାପରେ କ'ଣ ରହିଛି ପିଲାମାନେ ନା ପ୍ରକଳ୍ପର ଢାଞ୍ଚା କ'ଣ, ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମ ଲକ୍ଷ୍ୟ ଏବଂ ଶିକ୍ଷଣ ଫଳାଫଳ ଏସବୁ ରହିଛି ପିଲାମାନେ। ଆପଣଙ୍କର ଏଠି ଭାଗ 3 ମାନେ 3 ନମ୍ବର ୟୁନିଟ୍ ଯାଏଁ ରହିଛି। ଠିକ୍ ଅଛି। ତାପରେ ବର୍ତ୍ତମାନ ଯିବା ସାମାଜିକ ବିଜ୍ଞାନ। ଓକେ, ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ଦେଖିବା ଏଠାରେ କ'ଣ ସବୁ ସିଲାବସ୍ ରହିଛି ପିଲାମାନେ, ବିଷୟବସ୍ତୁ ଦେଖିବା ଟିକେ ଆମେ। ତ ଭାଗ 1ରେ କ'ଣ ରହିଛି ପିଲାମାନେ ନା ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ। କ'ଣ ଅଛି ପିଲାମାନେ? ଭୂମି ଓ ମାନବ। ପ୍ରଥମ ଅଧ୍ୟାୟ କ'ଣ ରହିଛି ଆମ ପାଖରେ ନା ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। କ'ଣ ରହିଛି ପିଲାମାନେ ନା ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ତାପରେ ଅତୀତର ସ୍ମୃତି ଫର୍ଦ୍ଦ କ'ଣ ରହିଛି ଏଠି? ଅଧ୍ୟାୟ 3ଟି ରହିଛି ପିଲାମାନେ। ପ୍ରଥମ ଅଧ୍ୟାୟ କ'ଣ ରହିଛି ଆମ ପାଖରେ ନା ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ମରାଠ ସାମ୍ରାଜ୍ୟର ଉତ୍ଥାନ, ଭାରତରେ ଔପନିବେଶିକ ଯୁଗ କ'ଣ କ'ଣ ରହିଛି, ଏସବୁ ପିଲାମାନେ ଦେଇଛି। ସମସ୍ତେ ସ୍କ୍ରିନସଟ୍ ନେଇପାରିବେ, ନଚେତ୍ ଆପଣଙ୍କୁ ମୁଁ ଜଣାଇଦେବି ପିଲାମାନେ, ଟିକେ ୱେଟ୍ କରନ୍ତୁ। ଠିକ୍ ଅଛି ନା? ତାପରେ ଅଛି ତଲାସ, ଅଷ୍ଟମ ଶ୍ରେଣୀରେ ଏ ଗୋଟେ ଆମର ଉର୍ଦ୍ଦୁ ପାଠ, ଏଟା ଛାଡ଼ି ଦିଅନ୍ତୁ ପିଲାମାନେ, ଏଟା ଆମର ନାହିଁ। ତାପରେ ଆସିଲା ପିଲାମାନେ ଗଣିତ ପ୍ରକାଶ। ଦେଖିବା ଯେଉଁଟା ପିଲାମାନେ ଟିକେ କଷ୍ଟ ବୋଲି କୁହନ୍ତି ସବୁବେଳେ। ଗଣିତ ପ୍ରକାଶ ସବୁଠୁ ବହୁତ ଇଜି ୱେରେ ପିଲାମାନେ ବୁଝେଇବି ଆପଣଙ୍କୁ, ବହୁତ ଇଜି ୱେରେ। ଠିକ୍ ଅଛି ନା? ବହୁତ ଇଜି ୱେରେ ଆପଣଙ୍କୁ ପୁରାପୁରି ସିମ୍ପ୍ଲିଫାଇ କରିବି ମୁଁ ଗଣିତକୁ ଆପଣଙ୍କୁ। ଠିକ୍ ଅଛି ନା? ଦେଖିବା ଗଣିତରେ କ'ଣ କ'ଣ ସବୁ ନୂଆ ଆସିଛି ଏଠାରେ। ଓକେ, ତ ପ୍ରଥମେ କ'ଣ ଅଛି ପିଲାମାନେ? ବର୍ଗ ଓ ଘନ ପଢ଼ିବା ଆମେ। ଏଠି କ'ଣ ପଢ଼ିବା? ବର୍ଗ କାହାକୁ କୁହାଯାଏ, ଘନ କ'ଣ, ସେଇଆ ପଢ଼ିବା। ଠିକ୍ ଅଛି ନା? ତାର ଘାତର ଖେଳ, ଘାତ ଆମେ ଯେଉଁ କରୁଛନ୍ତି 2ର ଘାତ 3, 3ର ଘାତ 4, ଏଇଟା ଯେଉଁ ଘାତ କୁହାଯାଏ ପିଲାମାନେ, ସେଇ ଘାତ ବିଷୟଟା ଆମେ ଡିସ୍କସନ୍ କରିବା ଦ୍ୱିତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟ କ'ଣ କହିଛି? ସଂଖ୍ୟାର କାହାଣୀ, ସଂଖ୍ୟା କିପରି ଗଠନ ହେଲା, କ'ଣ ହେଲା, ତା ବିଷୟଟା ଆମେ ଅଧ୍ୟୟନ କରିବା। ତା ଚତୁର୍ଭୁଜ ବିଷୟ ଲେଖିବା। ଠିକ୍ ଅଛି। ତା ଚତୁର୍ଭୁଜ ବିଷୟ ପଢ଼ିବା, ସଂଖ୍ୟା ଖେଳ ପଢ଼ିବା, ବାଣ୍ଟିଲେ ବଢ଼େ। ଠିକ୍ ଅଛି ନା? ଏସବୁ ବିଷୟ ଆମେ ପଢ଼ିବା। ସପ୍ତମ ଅଧ୍ୟାୟ କ'ଣ ରହିଛି? ଏତିକି ପିଲାମାନେ, ସମାନୁପାତିକ ଯୁକ୍ତି 1, ଏସବୁ ଆମେ ସବୁକିଛି ପଢ଼ିବା ଏହି ଭିଡ଼ିଓରେ। ତା ଖେଳ ଶିକ୍ଷା କ'ଣ ଅଛି ପିଲାମାନେ ଦେଖିବା। ଖେଳ ଶିକ୍ଷା କ'ଣ ରହିଛି? ଠିକ୍ ଅଛି ପିଲାମାନେ, ଏଠି ମଧ୍ୟ କ'ଣ ଅଛି ଆମ ପାଖରେ? ଘୋଡ଼ା ଡିଆଁ ଦୌଡ଼ କିପରି ହେଉଛି, ପ୍ରଗତିଶୀଳ ସମୂହ ବ୍ୟାୟାମ କ'ଣ ଅଛି, ଆଉ ବରଫ ପାଣି, ତାପରେ ଚାରି ତାଳି, ଏସବୁ ବିଷୟ ଆପଣଙ୍କର ଅଷ୍ଟମ ଶ୍ରେଣୀରେ ପଢ଼ାଯିବ, ସବୁ ଲେଖା ହେଇଛି। ଏକକ 2ରେ କ'ଣ କ'ଣ ଅଛି, ଏସବୁ ଆକ୍ଟିଭିଟି ସବୁ ଆପଣଙ୍କୁ ସ୍କୁଲ ମାଧ୍ୟମରେ କରାଇବେ ସବୁ। ଠିକ୍ ଅଛି ନା? ଏକକ 3 ମଧ୍ୟ ରହିଛି, ଏସବୁ କରାଯିବ। ଠିକ୍ ଅଛି। ଏସବୁ କାର୍ଯ୍ୟ ଗୁଡ଼ାକ ଆପଣମାନେ ନିଜେ ତୁମ ସ୍କୁଲରେ ଆପଣଙ୍କୁ ଆକ୍ଟିଭିଟି ଗୁଡ଼ାକ କରାଯିବ। ଠିକ୍ ଅଛି। ଆକ୍ଟିଭିଟି 5 ମଧ୍ୟ ଅଛି, ଏକକ 5 ଅଛି। ଦେଖୁଛନ୍ତି ପିଲାମାନେ କେତେ ଅଛି? ଅଣ୍ଡର ହ୍ୟାଣ୍ଡ ପାସ୍ କିପରି କରିବା, ଓଭର ହେଡ଼୍ ପାସ୍ କିପରି କରିବା, ଠିକ୍ ଅଛି, ଖେଳ କିପରି କରିବେ, ସବୁ ଏଠି ଶିଖାଯିବ। ଆଉ ଏକକ 6 ଯୋଗ, ଏଠି ଯୋଗ ବିଷୟ ଶିଖାଯିବ ପିଲାମାନେ। ଦୈନନ୍ଦିନ ଜୀବନରେ ପାଇଁ ଯୋଗ କ'ଣ କ'ଣ ଆବଶ୍ୟକ, ଯୋଗ ସାଧନା କେମିତି କରିବା, ଆସନ କ'ଣ, ପ୍ରଣୟନ କ'ଣ ସବୁ ଏଠାରେ ପଢ଼ାଯିବ। ଠିକ୍ ଅଛି। ତାପରେ ଆସିଲା ପିଲାମାନେ, ବହୁତ ପିଲାର ପସନ୍ଦ ବିଷୟ ସାହିତ୍ୟ ସୁରଭି। ଠିକ୍ ଅଛି ନା? ବହୁତ ପିଲାର, ଯେହେତୁ ଆମେ ଓଡ଼ିଆ ଛୁଆ, ଆମ ସାହିତ୍ୟ ଆମର ବହୁତ ପ୍ରିୟ, ମୋର ବି ବହୁତ ପ୍ରିୟ ପିଲାମାନେ। ଠିକ୍ ଅଛି। ତ ସାହିତ୍ୟ ସୁରଭି ବହୁତ ଭଲରେ ପଢ଼ିବା ପିଲାମାନେ, ବହୁତ ମଜା ଆସିବ। ଠିକ୍ ଅଛି। ସାହିତ୍ୟ ସୁରଭିରେ କ'ଣ ସବୁ ଦେଇଛି ନୂଆ ନୂଆ ଦେଖିବା ଆମେ। ସେ କ'ଣ ଅଛି ପ୍ରଥମ ପିଲାମାନେ? ଆସ ଉତ୍କଳୀୟ ଯେଉଁ ଦେଶରେ ଗଙ୍ଗା ବହେ। ଠିକ୍ ଅଛି ନା? ଯେଉଁ ଦେଶରେ ଗଙ୍ଗା ବହେ କିଏ ଲେଖିଛନ୍ତି? ଜାତୀୟ କବି ବୀରକିଶୋର ଦାସ ଲେଖିଛନ୍ତି। ଠିକ୍ ଅଛି। ତା ସେକେଣ୍ଡ କ'ଣ ଅଛି? ବିହଙ୍ଗ ବିପ୍ଳବ ପାଞ୍ଚ ବନ୍ଧୁ କିଏ ଲେଖିଛନ୍ତି ପିଲାମାନେ? ନା ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି। ତାପରେ ଅଛି ଶପଥ ଏ ମାଟି ମୁଠାକ ଚାଲିବାକୁ ହେବ ସମଥା ପଥେ, କିଏ ଲେଖିଛନ୍ତି ପିଲାମାନେ? ନା ହରିହର ନନ୍ଦ ଲେଖିଛନ୍ତି। ସବୁ କିଛି ଏଟା ଦିଆଯାଇଛି ପିଲାମାନେ। ତାପରେ ଅଛି ଡମକଚ ଦେଇଛି। ତାପରେ କ'ଣ ଅଛି? ଏବେ ମଧ୍ୟ ବଞ୍ଚିଛି ଉତ୍କଳମଣି ଗୋପବନ୍ଧୁ ଦାସ। ୟୁନିଟ୍ 6 ଅଛି କ'ଣ? ଏବେ ମଧ୍ୟ ବଞ୍ଚିଛି ଉତ୍କଳମଣି ଗୋପବନ୍ଧୁ ଦାସ। ଆହୁତି ମୋ ବୋଉ, ମାତୃଭୂମି ମୋ ମାତୃଭୂମି ଗୋ ମାହାତ୍ମ୍ୟ, ସବୁ କିଛି ଏଇଟା ଦିଆଯାଇଛି ପିଲାମାନେ। ବହୁତ ବଢ଼ିଆ ବଢ଼ିଆ ବିଷୟ ସବୁ ରହିଛି। ଠିକ୍ ଅଛି। ତାପରେ ଆସିଗଲା ପିଲାମାନେ ଆପଣଙ୍କର ସଂସ୍କୃତ କଳିକା। କ'ଣ ଅଛି? ସଂସ୍କୃତ କଳିକା। ଏଠି ଥିଲା ହିନ୍ଦୁ କଳି, ସରି, ହିନ୍ଦୀ କଳିକା, ଏଠି ଆପଣଙ୍କ ଅଛି ସଂସ୍କୃତ କଳିକା। ଠିକ୍ ଅଛି। ତ ସଂସ୍କୃତରେ ମଧ୍ୟ ଦେଖିଦିଅ ପିଲାମାନେ, କ'ଣ କ'ଣ ସବୁ ସିଲାବସ୍ ରହିଛି ଆପଣଙ୍କର। ସ୍କ୍ରିନସଟ୍ ସମସ୍ତେ ଯାଆନ୍ତୁ। ଠିକ୍ ଅଛି। ସମସ୍ତଙ୍କୁ ମୁଁ ଦେଇଦେଇ PDF ପିଲାମାନେ, ବାସ୍ ସ୍କ୍ରିନସଟ୍ ନେଇଗଲେ ପିଲାମାନେ। ତ ମେନ୍ କାମ ହେଲା ପିଲାମାନେ, ଆପଣମାନେ ଏବେ ପର୍ଯ୍ୟନ୍ତ ୱେଟ୍ କରିଥିବେ, ଯାହାକୁ ୱେଟ୍ କରିଛନ୍ତି, ଆମେ PDF କିପରି ପାଇବୁ। ଠିକ୍ ଅଛି ପିଲାମାନେ। ତ PDF କିପରି ପାଇବ ପିଲାମାନେ? ସମସ୍ତେ ମୁଁ କହୁନି ପିଲାମାନେ, ସମସ୍ତେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ। ବହୁତ ପିଲାମାନେ ଟେଲିଗ୍ରାମକୁ ଡାଉନଲୋଡ଼ କରିନାହାନ୍ତି, ହଁ କି ନାହିଁ? ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆମେ ବି ଯଦି ପୋଷ୍ଟ କରିବା, ସେମାନେ ପିଲାମାନେ ପାଇପାରିବେନି ଅଧିକାଂଶ ପିଲାମାନେ। ତ ସବୁଠୁ ବେଷ୍ଟ we ହେଉଛି ପିଲାମାନେ, ଯେଉଁମାନେ ବି ଲର୍ଣ୍ଣିଂ କି ଏଜୁକେସନରେ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଦେଉଛି ପିଲାମାନେ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବରରେ ମୋତେ ହାଇ ମେସେଜ୍ କରିବେ। ଯେଉଁ କ୍ଲାସ୍ ଆପଣ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସେ କ୍ଲାସ୍ର ନେମ୍ ଲେଖିବେ ମୋତେ। ଆଉ ସବୁ କ୍ଲାସ୍ ପାଇଁ ପିଲାମାନେ ମୁଁ ଗୋଟେ ଗୋଟେ ଗ୍ରୁପ୍ କରିବି, ଆଉ ଆପଣମାନଙ୍କୁ ସେଠାରେ ମୁଁ ସବୁ କିଛି ପ୍ରୋଭାଇଡ଼ କରିବି। ଠିକ୍ ଅଛି ପିଲାମାନେ। ତ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ସମସ୍ତେ ଲେଖି ରଖନ୍ତୁ ପିଲାମାନେ। ଏପଟ ସେପଟ ମେସେଜ୍ କରିବେନି ପିଲାମାନେ। ସମସ୍ତେ ମୋତେ ହାଇ ଲେଖିବେ ଆଉ କେତେ କ୍ଲାସ୍ ଲେଖିବେ, ଆଉ ସେ ଯେତେ କ୍ଲାସ୍ ପଢ଼ୁଥିବେ ପିଲାମାନେ, ସେଇ କ୍ଲାସ୍ରେ ମୁଁ ଆପଣଙ୍କୁ ଏଣ୍ଟର କରିଦେବି। ସମସ୍ତଙ୍କ ପାଇଁ ଗୋଟେ ନୂଆ ନୂଆ ଗ୍ରୁପ୍ ଖୋଲା ହେଇଛି ପିଲାମାନେ, ସମସ୍ତଙ୍କୁ କରାଯିବ। ଠିକ୍ ଅଛି ନା? ନମ୍ବର ଲେଖି ଦିଅନ୍ତୁ ପିଲାମାନେ, 7077524630। ପିଲାମାନେ, ଏଇ ନମ୍ବରକୁ ମେସେଜ୍ କଲେ ବି ଯିବ ଆମର। ଆଉ ଗୋଟେ ନମ୍ବର ଅଛି 9938625660। ଯେଉଁ ନମ୍ବର କଲେ ବି ପିଲାମାନେ ହେଇଯିବ। ଦୁଇଟାକ ମୋ ନମ୍ବର ପିଲାମାନେ। ଠିକ୍ ଅଛି। ଯେଉଁ ନମ୍ବରରେ ମେସେଜ୍ କଲେ ବି ମୁଁ ଆପଣଙ୍କୁ କ'ଣ କରିବି ନା ଗ୍ରୁପ୍ରେ ଆଡ଼୍ କରିବି। ସମସ୍ତେ କିନ୍ତୁ ଆପଣଙ୍କର କ୍ଲାସ୍ ଲେଖିବେ। ଠିକ୍ ଅଛି ନା? କ୍ଲାସ୍ ଲେଖିବେ, ମୁଁ ଆପଣଙ୍କୁ ହାଇ ଲେଖିକି କ୍ଲାସ୍ ଲେଖିଦେବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆଉ ଜଏନ୍ ହେଲା ପରେ ଆଉ ଯେଉଁ ପିଲାମାନେ ବି ହାଇ ଲେଖିବେ, ସମସ୍ତଙ୍କୁ ମୁଁ ଏଇ PDFଟାକୁ ପଠାଇଦେବି ପିଲାମାନେ। ଠିକ୍ ଅଛି। ଆପଣ ଲିଷ୍ଟ ପୁରାପୁରି ପାଇଯିବେ। ତାହେଲେ କାହାକୁ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ପଡ଼ିବ ନାହିଁ କିମ୍ବା ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ଥିବ ପିଲାମାନେ, ମୁଁ ଜାଣିଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ଜଏନ୍ କରିଦେବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ିବା ପାଇଁ ଲର୍ଣ୍ଣିଂ କି ଏଜୁକେସନ୍ ସହିତ। ଠିକ୍ ଅଛି। ଓକେ, ଏତିକି ପିଲାମାନେ ବୁଝିଲା। ଆଉ ଯଦି ନିଜ ସାଙ୍ଗସାଥି ଅଛନ୍ତି, ତଳ ଶ୍ରେଣୀର ପିଲାମାନେ ଅଛନ୍ତି, ନିଜ ଭାଇ ଭଉଣୀମାନେ, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅ ପିଲାମାନେ। ମୁଁ ସବୁ କ୍ଲାସ୍ର ପ୍ରଥମ ଅଷ୍ଟମ ସମସ୍ତ କ୍ଲାସ୍ର ସିଲାବସ୍ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଆଜି ପିଲାମାନେ 8 ସରିଗଲା, ଦେନ୍ ମୁଁ ନେକ୍ସଟ ଭିଡ଼ିଓ କାଲି ଆପଣଙ୍କ 7 କ୍ଲାସ୍ର ଆଣି ଆସିବି। ଠିକ୍ ଅଛି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।